ମୋ ପଛପଟେ ଗୋଟେ ପାଇପ୍ ପଡ଼ିଛି, ଏପଟେ ବି ପାଖାପାଖି 1000 ଖଣ୍ଡେ ପାଇପ୍ ପଡ଼ିଛି। ତ ରବିବାର ସବୁ ପିଲାମାନଙ୍କର ସୋମବାରରୁ ଶନିବାର ପର୍ଯ୍ୟନ୍ତ ପାଠ ପଢ଼ା, ଏମାନଙ୍କର ବୋଧେ ରବିବାର ଦିନ ପାଠ ପଢ଼ା। ଆଉ ଯେଉଁଠି ଟ୍ରେନିଂ ଫ୍ରେନିଂ ସବୁ ଦିଆଯାଏ। ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବି ଯେଉଁଠି ପୋଖରୀ ଅଛି କିନ୍ତୁ ପାଣି ନାହିଁ। ସେ ଘର ମାଲିକ ଖାଲି ଅଳିଆ ସଫା କରିଥିବ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର।
ହେ ହେ ହେ, ଏ ମାଉସୀମାନଙ୍କୁ ଦେଖ, ଗୋଟେ ଗୋଟେ ମୋବାଇଲ ଧରି ଦେଇକିନା ଗୀତ ବଜେଇ ଦେଇକିନା କେଡ଼େ ସୁନ୍ଦର ହଲି ହଲି ଯାଉଛନ୍ତି। ଆଉ ଏ ଲୋକଟା ଘୋଡ଼ାଟାକୁ ଡେଲି ଏପଟେ ଧରିକିନା ଯାଉଛି ଆସୁଛି, କିରା କିଛି ଜାଣି ହେଉନି। ପାର୍କ, ମନ୍ଦିର, ହାଟ, ବଜାର କିଛି ଛାଡ଼ିଲେନି। ମାଉସୀମାନେ ଯୁଆଡ଼େ ଗଲେ ତ ଖାଲି ଗପିଲେ। ଆଉ
ତିନିଟା କି ଚାରିଟା କୁକୁର ଅଛନ୍ତି, ଦୁଇଟା ମୋତେ ଦେଖିକିନା ପଳେଇଲେଣି। ମହିମା ଧର୍ମର ଗୋଟେ ସ୍କୁଲ ଅଛି। ଏଇ ସ୍କୁଲ ଭିତରକୁ ଦିନେ ଯିବା। ସ୍କୁଲଟା ପୁରା ଗେରୁଆ ରଙ୍ଗରେ ରଙ୍ଗା ହେଇଛି, ହେଲା କି? ତାର କାନ୍ଥ, ବାଡ଼, ଛାତ, କ୍ଲାସ୍ ରୁମ୍ ସବୁ ପୁରା ଗେରୁଆ ରଙ୍ଗରେ ଅଛି। ଆଜି ସବୁ ଛୋଟ ଛୋଟ ପିଲା ସବୁ। ଆଉ ହଁ, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା। ସାଙ୍ଗମାନେ ଦେଖନ୍ତୁ, ଏ ପଡ଼ିଆରେ ବହୁତ ଗୁଡ଼ିଏ ପାଇପ୍ ପଡ଼ିଛି, ହେଲା କି? ମୋ ପଛପଟେ ଗୋଟେ ପାଇପ୍ ପଡ଼ିଛି, ଏପଟେ ବି ପାଖାପାଖି 1000 ଖଣ୍ଡେ ପାଇପ୍ ପଡ଼ିଛି। ଆଉ ଏଇ ପଡ଼ିଆରେ ଡେଲି 30ଟା କି 40ଟା ପିଲା ଆସିକିନା କ୍ରିକେଟ୍ ଖେଳନ୍ତି। ଆଜି କ'ଣ ଖେଳୁନାହାନ୍ତି? ଆଜି ତ ରବିବାର। ସବୁ ପିଲାମାନଙ୍କର ସୋମବାରରୁ ଶନିବାର ପର୍ଯ୍ୟନ୍ତ ପାଠ ପଢ଼ା, ଏମାନଙ୍କର ବୋଧେ ରବିବାର ଦିନ ପାଠ ପଢ଼ା। ଆଉ ସେଥିପାଇଁ ଆଜି ଆସିନାହାନ୍ତି। ଆଉ ବର୍ତ୍ତମାନ ସକାଳିଆ ଡ୍ୟୁଟି ପଢ଼ାପଢ଼ି ଚାଲିଛି ତ ବୋଧେ ସକାଳୁ ସକାଳୁ ପଢ଼ିବା ପାଇଁ ପଳେଇଥିବେ। ଆଉ ମୁଁ ଆସିକିରି ପହଞ୍ଚି ଯାଇଛି ଚନ୍ଦ୍ରଶେଖରପୁର, ଆମର ଯେଉଁ RTO office, ଯେଉଁଠି ଟ୍ରେନିଂ ଫ୍ରେନିଂ ସବୁ ଦିଆଯାଏ। ମୁଁ ପଟିଆ ଛକରୁ ଜଷ୍ଟ ଇନଫୋସିଟି ଆଡ଼କୁ ଗଲାବେଳକୁ 200-300 ମିଟର ପରେ ଯେଉଁ ଆମର ପଡ଼େ ଓଡ଼ିୟମ୍ ସ୍କୁଲ, ସେଇ ଓଡ଼ିୟମ୍ ସ୍କୁଲ ଗଳିରେ ଯାଉଛି। ଆଉ ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟେ ଜାଗାକୁ ନେଇଯିବି ଯେଉଁଠି ପୋଖରୀ ଅଛି କିନ୍ତୁ ପାଣି ନାହିଁ। ଗାଁ ଭଳିଆ ଦେଖାଯାଉଛି କିନ୍ତୁ ଗାଁ ନାହିଁ। ଏମିତି ଗୋଟେ ଜାଗାକୁ ନେଇଯିବି। ଆଉ ଏଇଟା ଦେଖିଦିଅନ୍ତୁ, ମୁଁ ସେଇ ଭିତର ଗଳିରେ ଛିଡ଼ା ହେଇଛି। ଗୋଟେ ଜାଗାର ମାପ ହେଇଛି, ନିଅଁ ଫିଅଁ ଖୋଳା ହେଇଛି, କିନ୍ତୁ ଅଳିଆ କେତେ ପଡ଼ିଛି। ସେ ଘର ମାଲିକ ଖାଲି ଅଳିଆ ସଫା କରିଥିବ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର।
ହଁ ଆଜ୍ଞା, ମୁଁ ନେଇ ଆସିଛି ଆପଣମାନଙ୍କୁ ଆମର ପଟିଆ ଛକରୁ 1 କିଲୋମିଟର ଭିତରେ ଥିବା ବୁଦ୍ଧ ପାର୍କ, ମାନେ ବୁଦ୍ଧ ବିହାର ପାଖକୁ। ଇଏ ଗୋଟେ ଫ୍ୟାମିଲି ପାର୍କ ଭଳିଆ ଲାଗେ, ହେଲା କି? ଏଠି ନା ଝିଅ ପୁଅ ଥାଆନ୍ତି, ନା ପ୍ରେମିକ ପ୍ରେମିକା ଥାଆନ୍ତି। ଏଠି ସେଇ ପାଖାପାଖି ଲୋକ, ସେଇ ବସ୍ତି ଲୋକ, ସେଇ କଲୋନୀ ଲୋକ, ସେଇ ପାଖାପାଖି ଲୋକ ରୁହନ୍ତି। ଆଉ ବହୁତ ସୁନ୍ଦର ବାତାବରଣ ଭିତରେ ଏଠି ସୁଖ ଶାନ୍ତିରେ ଲୋକ ବୁଲାବୁଲି କରନ୍ତି, ଏକ୍ସରସାଇଜ୍ କରନ୍ତି, ଯାହା କିଛି ବି କରନ୍ତି। ହେଇ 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 ହେଇ, ହାଟ, ବଜାର, ମନ୍ଦିର କିଛି ମାନିଲେନି। ମାଉସୀ ମାନେ ଯୁଆଡ଼େ ଗଲେ ଖାଲି ଗପିଲେ। ଆଉ କି ଏକ୍ସରସାଇଜ୍ କରିବେ ମାନେ। ହେଇ ହେଇ ହେଇ, ପୁଣି ଦୁଇ ଜଣ ମାଉସୀ ଆସିଗଲେ। ବାପରେ, ହଲି ହଲିକିରି ମୋବାଇଲ ଗୀତ ଶୁଣି ଶୁଣି ଯାଉଛନ୍ତି। ପାର୍କରେ ବୁଲାବୁଲି ହେଇଗଲା, ଏବେ ଚାଲନ୍ତୁ ଯିବା।
ତିନିଟା କି ଚାରିଟା କୁକୁର ଅଛନ୍ତି, ଦୁଇଟା ମୋତେ ଦେଖିକିନା ପଳେଇଲେଣି। ଏତେ କମ୍ ପାଣି ଯେ ସେମାନେ ମଝିରେ ମଝିରେ ପଶିକିରି ଉତ୍ପାତ ହେଉଛନ୍ତି। ଆଉ ମୁଁ 6:30 ବେଳେ ଯାଇଥିଲି, ବର୍ତ୍ତମାନ 7:30 ଟାଇମ୍ ହେଲାଣି। କିନ୍ତୁ ଆଜି ଖରା ନାହିଁ ବୋଲି ଗୋଟେ ଘଣ୍ଟା ଚାଲିଲେଣି, କିନ୍ତୁ ଝାଳ ଫାଳ କିଛି ନାହିଁ, ହେଲା କି? ବର୍ତ୍ତମାନ ମୁଁ ପଟିଆରୁ ଡମଣା ଛକ ଆଡ଼କୁ ଚାଲି ଚାଲି ଯାଉଛି। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ, ମୋ ପଛଆଡ଼େ ଗୋଟେ ଅଛି ଆମର ମହିମା ଧର୍ମର ଗୋଟେ ସ୍କୁଲ ଅଛି। ଏଇ ସ୍କୁଲ ଭିତରକୁ ଦିନେ ଯିବା। ସ୍କୁଲଟା ପୁରା ଗେରୁଆ ରଙ୍ଗରେ ରଙ୍ଗା ହେଇଛି, ହେଲା କି? ତାର କାନ୍ଥ, ବାଡ଼, ଛାତ, କ୍ଲାସ୍ ରୁମ୍ ସବୁ ପୁରା ଗେରୁଆ ରଙ୍ଗରେ ଅଛି। ଆଉ ମୁଁ ଯେଉଁ ପଟକୁ ବର୍ତ୍ତମାନ କ୍ୟାମେରା କରୁଛି, ସେପଟେ ତ ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ବହୁତ ବଡ଼ ଗୋଟେ ମଦ କାଉଣ୍ଟର ଅଛି। ଆଉ ମଦ ବୋତଲ ଗୋଟେ ବି ପାଖାପାଖି ମୋ ସାଇଜ୍ର କି ମୋଠୁ ବଡ଼ ହେବ, ଦୁଇ ଗୁଣା ବଡ଼ ହେବ, ଗୋଟେ ମଦ ବୋତଲ ଚିତ୍ର ବି ଅଛି, ଆପଣ ଦେଖିଥିବେ ବି। ମୋ ପଛ ଆଡ଼େ ଯେଉଁ ଦେଖାଯାଉଛି ବ୍ୟାଗ୍ ସବୁ ଲାଇନ୍ ଲାଇନ୍ ଅଛି, ଏହା ସବୁ ପଞ୍ଚାୟତ ଅଫିସରୁ ଚାଉଳ ନେବା ପାଇଁ ଆସିଛନ୍ତି, ହେଲା କି? ଆଉ ଯେଉଁ ମଦ ବୋତଲ କଥା କହୁଥିଲି, ମଦ ବୋତଲ ଏଇଟା ଆଉ ମୋ ସାଇଜ୍ର ପୁରା। ଆଉ ଯେତେବେଳେ ଆସିଥିଲି ଖେଳ ହେଉନଥିଲା, ଏବେ କିନ୍ତୁ ଖେଳ ଆରମ୍ଭ ହେଇଗଲାଣି। ଆଜି ସବୁ ଛୋଟ ଛୋଟ ପିଲା ସବୁ, ଆଉ ସ୍କୁଲ ପିଲା ବୋଧେ ସବୁ। ଆଉ ସ୍କୁଲ ପିଲାମାନଙ୍କ ଭିତରେ ଆଜି ଖେଳ ହେଉଛି। ହଁ, ଖାଲି 6-4, ଆଉ କିଛି ନାହିଁ। ପୁରା ଚାରି ବାଉଣ୍ଡ୍ରି ପାର କରିଦେଲା। ଆଉ ଛୋଟିଆ ପିଲାଟେ ବାଡ଼ଉଛି। ଛୋଟିଆ ପିଲାଟେ ବି 11-12 ବର୍ଷ ଖଣ୍ଡେ ଛୁଆଟା ହେବ ବୋଧେ, ନାଇଁ 10 ବର୍ଷ ଖଣ୍ଡେ ହେବ, ବୋଲିଂ କରୁଛି। ଖେଳିବା ପାଇଁ ଆଜି ବଢ଼ିଆ ପାଗ କରିଛି। ଏ ଅଟକେଇ ପାରିଲାନି ଆଉ 4।
କିରା ମୁଇଁ ୟାର କିଛି ହାବଭାବ ପାଉନି। ଘୋଡ଼ାକୁ ଖାଲି ଡେଲି ଘୋଡ଼ାଟାକୁ ଏଇପଟ ଗଳିରେ ନେଉଛି, ଆଣୁଛି, ନେଉଛି, ଆଣୁଛି। କିରା ବେପାର କରୁଛି ଯେ ମୁଁ କିଛି ୟାର ଜାଣିପାରୁନି। ସାଙ୍ଗମାନେ, ସନ୍ଧ୍ୟାବେଳେ ଗୋଟେ ଆମ କମ୍ପାନୀ ତରଫରୁ ଆମେ ଯାଇଛୁ ସବୁ ପିଲାମାନେ ଭୋଜି ଗୋଟେ ଖାଇବା ପାଇଁ ଆମର କଳ୍ପନା ଛକ। ଆଉ ଭୋଜିରେ ମଉସା ଅଛନ୍ତି ମୋ ପଛରେ। ଯେଉଁ ଭୋଜିକି ଗଲେ ମଉସା ସାଙ୍ଗରେ ମୋର ସାଙ୍ଗ। ଆଉ
ଖିଆ ପିଆ ସରିଲା, ତାପରେ ଚାଲିଲୁ। ଆଉ ଆମର କିଛି ନାହିଁ, ବ୍ୟବହାର ଦେବ ଜଣେ, ଆମେ ଖାଲି ଖାଇକିନା ଯିବାର ଅଛି। ଗାଡ଼ି ଚାବି ଅନ୍ ଅଛି, ଇଣ୍ଡିକେଟର ବି ଜଳୁଛି। ପାଖାପାଖି 10 ମିନିଟ୍ ହେଲା ନା ରୋମିଓ ଯାଇକିରି ବଇଛି ସେଠି। ଏଠି ଚାରି ପାଞ୍ଚଟା ଝିଅ, ଚାରି ପାଞ୍ଚଟା ଝିଅ, ଚାରି ପାଞ୍ଚଟା ପୁଅ। ଟାଇମ୍ ବର୍ତ୍ତମାନ ହେଇଗଲାଣି 12:30 ଖଣ୍ଡେ। ପ୍ରବଳ ଖରା। ଆସିଛି ମୁଁ ଗୋଟେ ଜାଗାକୁ, ଆମର ଗ୍ୟାଲେକ୍ସି ଗାର୍ଡ଼େନ୍ ଆପଣ ଜାଣିଥିବେ, ଇନଫୋସିଟି ଛକ, ସେଇ ଭିତରେ ଯେଉଁ ଅଛି ଚାରି ପାଞ୍ଚଟା ହୋଟେଲ, ସେଇ ପାଖକୁ ମୁଁ ଆସିଛି। ଆଉ ଏଇଟା ଫୁଲକୋବି ଭଳିଆ ଦେଖାଯାଉଛି, କିନ୍ତୁ ଫୁଲକୋବି ନାହିଁ। ଏଇଟା ଗୋଟେ ରିଟର୍ଣ୍ଣ ହେବ। ଆଉ ଗୋଟେ ନାଲିଆ ନାଲିଆ ବନ୍ଧାକୋବି, ସେ ବି ରିଟର୍ଣ୍ଣ ହେବ। ରିଟର୍ଣ୍ଣ ହେଇଗଲା ସବୁ, ରିଟର୍ଣ୍ଣ ହେଇଗଲା। ଯେଉଁ ଆମର ପଦ୍ମାବତୀ ବିହାର RTO office ପାଖରେ ଯେଉଁ ମାଇନର ସ୍କୁଲ ଅଛି ସେଇଠି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ଦିନ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର।